ହଁ, ହାର୍ମୋନିୟମ ବାବୁ, କାମଟା ଓକେ ତ?
ଏ ହାରମୋନିୟମ କୋଉ କ୍ଷେତ୍ରରେ ହାର ମାନିଛି ଆଜ୍ଞା? ଥିଲେ ତାକୁ ଏମିତି ଗଳାଇ ନେଇ ଆସିଛି ଯେ ସେ ଯେତେ ହୁଗୁଳେଇଲେ ବି ଆଉ ହୁଗୁଳିବନି। ଅଧା ବୁଢା ନାତି ଟୋକାକୁ ନେଇ ତା ସାଙ୍ଗରେ ବସଉଛି, ଆଉ ଏଣେ ଏକୁଟିଆ ମାଟା ବସଉଛି।
ବୁଝିଲ ହାରମୋନିୟମ ବାବୁ, ଏମିତି ଭାବରେ ଦିନେ ଦିନେ ମୁଁ ସେ ପରିବାରଟାକୁ ନଷ୍ଟ କରିବାକୁ ଚାହେଁ, ସେ ଲୀଳାର ଦମ୍ଭଟାକୁ ଭାଙ୍ଗି ଦେବାକୁ ଚାହେଁ।
ଆଉ କଣ ତା ଦମ ରହିବ ଆଜ୍ଞା? ରୋଜଗାରିଆ ପୁଅଟା ଗଲା, ଜ୍ୱାଇଁ ଗଲା, ଝିଅଟା ବିଧବା ହେଲା, ଆଉ କଣ ତା ଦମ ରହିବ? ତେଣିକି ତା ବାଜିବା ଆରମ୍ଭ ହେଲା।
ଏହି ସୁଯୋଗରେ ମୁଁ ସେ ଲୀଳାଟାକୁ ଉପଭୋଗ କରିବାକୁ ଚାହେଁ, ଉପଭୋଗ।
ହବ ଆଜ୍ଞା, ସବୁ ହବ, ସବୁ ଧୀରେ ଧୀରେ ହବ। ଆପଣ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ।
ଠିକ ଅଛି, ତମେ ତ ତମ ପାଉଣାଟା ନେଇଯାଅ।
ଆଜ୍ଞା, ନିଅନ୍ତୁ ଆଜ୍ଞା। ମୁଁ ଏବେ ଆସୁଛି ଆଜ୍ଞା।
ହଁ, ତମେ ଆସିପାର। ମିସ୍ ଲିଖା ଦେବୀ, ଗୋଟେ ପୁସ୍ତକରେ ମୋ ମନ ଥିବା ତମ ପ୍ରତି ଦୁର୍ବଳତାକୁ ତମେ ଗ୍ରହଣ ନ କରି ମତେ ଯୋଉ ଲୋଭ ଛତ୍ର ପାଇଁ ବାରମ୍ବାର ଅପମାନିତ କରିଚାଲିଥିଲ, ତାରି ରିଭେଞ୍ଜ ପାଇଁ ମୁଁ ତମ ପାଇଁ ଝଡ଼ ସୃଷ୍ଟି କରିଛି, ଝଡ଼।
ଶୁଣରେ ହେଲା। ଶୁଣ ଶୁଣେ। ଶୁଣିଲୁ? ଶୁଣିଲୁ?
ତମ ଭାଇଟାକୁ ନେଇ ଜେଲରେ ପକାଇଦେଲା। ତାକୁ ବଚାଇଲେ ତମ ଭାଉଜକୁ ମୋ ପାଖରେ।
ଏ କୟ ଶୁଣୁ ନା, ଶୁଣେ ଶୁଣେ।
ଦ୍ୱିତୀୟ ଥରଟା ଏମିତି ହେବ ଯେ ତମ ଜ୍ୱାଇଁ ଆଉ ପୁଅକୁ ନେଇ କୋଉଠି ଫୋପାଡ଼ିଦେବା, କେହି ଜାଣିପାରିବେନି। ଗୋଟେ ମା କୋଳରୁ ନାତି ଟୋକାଟା ଉଠି ଯାଇ ଗୋଟେ ବୁଢା ମାଙ୍କଡ କୋଳରେ ଲାଗିଲା। ଦ୍ୱିତୀୟ ଥରଟା ଏମିତି ହବ ଯେ ତମେ ଉଡ଼ି ଆସି ମୋ ଅଗଣାରେ ପାଇବ।
ଶୁଣିଲୁ? ଶୁଣିଲୁ?
କଣ ହେଇଛି ଶିବା? ବହୁତ ଜୋରରେ ଡାକୁଛ, କଣ ନୂଆ ଜିନିଷ ପାଇଯାଇଛ ନା କଣ?
ବେଚାରା ପିଲା ଶୁଣିଲୁ?
ନାଇଁ ଶିଖା, ନାଇଁ। My name is Shiva Samal. ଏ ଶିବା ସାମଲ ତା ଜୀବନରେ ଯାହା ଖୋଜିଛି ତାହା ପାଇଛି, ଆଉ ଯାହା ନ ପାଇଛି ତାକୁ ସେ ଭାଙ୍ଗି ଦେଇଛି। ତେଣୁ କିଛି ପାଇଲେ ସେ ହସେନି, କି ଭାଙ୍ଗି ଦେଲେ ସେ ହସେ।
ଆରେ, ତମେ ତ ମତେ ପାଇଛ, ଏମିତି ଭାଙ୍ଗି ପଡୁଛ କାହିଁକି? ମୋ ମନର ଅତୁଟ କାମନାକୁ ତମେ ପୂର୍ଣ୍ଣ କରିପାରୁନ କାହିଁକି? ଯୋଉ କାମନାରେ ଅନ୍ଧ ହେଇ ମୋ ସବୁ ସଂସାରକୁ ତୁଚ୍ଛ କରି ମୁଁ ତମ ହାତ ଧରି ଚାଲି ଆସିଲି, ହେଲେ ତମେ ଆଜି ପର୍ଯ୍ୟନ୍ତ ମତେ ଦେଇଛ କଣ?
କହୁଛି ନା।
ଟିକେ ତୃପ୍ତି ଦେଇପାରିଛ?
ହ୍ୟାଲୋ।
ହଁ, ଅନେକ ଥର, ଅନେକ ଥର ତମ କାମନା ନିଆଁରେ ଜଳି ଜଳି ତମ ବାହୁବନ୍ଧନରେ ହଜି ଯାଉଥିଲା ବେଳେ ତମେ ହଜି ଯାଇଛ ଅର୍ଥ ପ୍ରାଚୁର୍ଯ୍ୟ ଶିଆଳି ବଣରେ।
ଶୁଣୁଛୁ କିରେ? ଶୁଣ, ସେଇଟା ଦେଖିଦେ ହେଲା, ଶୁଣିଦେ।
ଶିଖା,
ଅନେକ ଥର, ଅନେକ ଥର ତମ ଅନୁପସ୍ଥିତିରେ ଏ ଦେହର ଭୋକଟାକୁ ମନରେ ମାରି ଏ ଶରୀରଟାକୁ ଲୁଟେଇ ଦେଇଛି ତମ ଏୟାର କଣ୍ଡିସନ ଡେଭଲପମେଣ୍ଟ ଉପରେ।
ହଁ। ଆ ହଁ ରେ।
ଓ ଶିଖା, ମୁଁ ମାନୁଛି କାମରେ ବ୍ୟସ୍ତତା ମୁଁ ତମ ପ୍ରତି ଅବହେଳା କରିଛି।
ଦେଖେ ଦେଖେ। ଆରେ, ଶୁଣନୁ, ଶୁଣେ।
Okay, my sweet darling, ଏମିତି ତମେ ଯାହା ଚାହିଁବ ସେଇଆ ହିଁ ହବ।
ସିଓର?
ସିଓର।